ଜୟ ଗୁରୁ। ଶ୍ରୀ ଅରୁଣ କୁମାର ଗାଙ୍ଗୁଲି, ମୁଁ ଶ୍ୟାମା ଶଙ୍କର ମଠର ପ୍ରେସିଡେଣ୍ଟ ଓ ପରିଚାଳନା କମିଟିର ସଭ୍ୟ। କାଲି ଏଠି ଜନ୍ମାଷ୍ଟମୀ ରାତିରେ ପାଳିତ ହେଇଥିଲା। ବହୁ ଲୋକର, ଭକ୍ତମାନଙ୍କର ସମାଗମ ହେଇଥିଲା, କିନ୍ତୁ ରାତିରେ ବହୁ ଲୋକ ଆସିପାରିଲେନି। ସେଥିପାଇଁ ଆଜି ନନ୍ଦୋତ୍ସବ। ଏଇ ନନ୍ଦୋତ୍ସବରେ ସମସ୍ତ ଭକ୍ତମାନେ ଆସିଛନ୍ତି। ନାମଗାନ, ଭଜନ ଗାନ ସବୁ ଚାଲିଛି ଏବଂ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ନାମଗାନ ଚାଲିବ। ଆଉ ୟା ମଧ୍ୟରେ ସମସ୍ତେ ପ୍ରସାଦ ସେବା ନେଉଛନ୍ତି। ପ୍ରସାଦ ସେବା ପରେ ମଧ୍ୟ ନାମଗାନ ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ।
ଆଜି ନାମ ଗାନ କରିବା ପାଇଁ କିଏ ଆସିଥିଲେ?
ଆଜି ଆସିଥିଲେ ବହୁ ମାନେ ଗ୍ରାମ, ବହୁ ଗ୍ରାମର ନାମକାରୀମାନେ ଆସିଥିଲେ। ତା ଛଡ଼ା ବି ଆସିଥିଲେ ଆମର
ଦୀନବନ୍ଧୁ ମାଲିଆ।
ଦୀନବନ୍ଧୁ ମାଲିଆ ଆସିଥିଲେ। ଦୀନବନ୍ଧୁ ମାଲିଆ ଆସିଥିଲେ। ଦୀନବନ୍ଧୁ ମାଲିଆ ବି ନାମଗାନ କରିଥିଲେ, ଭଜନ ମଧ୍ୟ କରିଥିଲେ।
ଜୟ ଗୁରୁ। ମୁଁ ନମିତା ମିଶ୍ର, ଏଇ ଶ୍ୟାମଶଙ୍କର ମଠର ଜଣେ ଭକ୍ତ। ଆଉ ମାନେ କାଲି ଜନ୍ମାଷ୍ଟମୀ ବହୁତ ସୁନ୍ଦର ଭାବେ, ବହୁତ ଆଡ଼ମ୍ବରରେ, ମାନେ ସବୁ ବର୍ଷ ଏମିତି ଚାଲିଥିଲା ଆଉ ଏ ବର୍ଷ ବି ବହୁତ ସୁନ୍ଦର ଭାବେ ଚାଲିଲା। ସକାଳୁ ନାମ ଚାଲିଥିଲା, ତାପରେ ଯଜ୍ଞ ବି ହେଲା। ଆଉ କୃଷ୍ଣଙ୍କ ଯେହେତୁ ଜନ୍ମ ଉତ୍ସବ, ତ ବହୁତ ସୁନ୍ଦର ଭାବେ ବହୁତ ସାଧୁ ସନ୍ଥ ବି କାଲି ଆସିଥିଲେ। ବହୁତ ଲୋକ ବହୁତ ଜାଗାରୁ ଆସିଥିଲେ, ବହୁତ ଜନଗହଳି ହେଇଥିଲା। ଆଉ କାଲି ରାତିରେ ତାଙ୍କର ଗୋପଲୀଳା ଜନ୍ମ, ମାନେ ତାଙ୍କର ଯେଉଁ ଲୀଳାଟା, ସେଇଟା ପଢ଼ା ହେଲା। ରାତି 11 ହେଇଗଲା। ତାପରେ ସବୁ ପ୍ରସାଦ ସେବନ କଲେ ଆଉ ସବୁ ମାନେ ଆସିଥିଲେ ଭକ୍ତମାନେ, ସେମାନେ ଯେ ଜାଗାକୁ ଚାଲିଗଲେ। ଆଜି ଯେହେତୁ ନନ୍ଦ ଉତ୍ସବ, ତ ଏତେ ଗହଳି ଆଜି, ମାନେ ସକାଳୁ ମାନେ 8ଟା 9ଟାରୁ ମାନେ ଆସୁଛନ୍ତି, ଏପର୍ଯ୍ୟନ୍ତ ଚାଲିଛି। ବହୁତ ସୁନ୍ଦର ଭାବେ ଆଜି ନାମ ସଂକୀର୍ତ୍ତନ, ଭଜନ ଆଉ ମାନେ ନୃତ୍ୟ ବି ପରିବେଷଣ ହେଲା। ସେ ଭଜନରେ ଛୋଟ ଛୋଟ ପିଲାମାନେ ନୃତ୍ୟ କରିଥିଲେ। ଆଉ ଭଜନକୁ ଆସିଥିଲେ ଦୀନବନ୍ଧୁ ପଲିଆ, ଆଉ ମୁଁ ବି କିଛି ମାନେ ଗାଇଲି, ନମିତା ମିଶ୍ର ମାନେ। ଆଉ କିଛି ମାନେ ଏମିତି ଏଇ ଗୁରୁ ଭାଇ ଭଉଣୀ କିଛି କିଛି ବି ଗାଇଲେ। ଆଉ ନାମ ବି ଚାଲିଛି। ଏବେ ଯେହେତୁ ମଧ୍ୟାହ୍ନ, ତ ଭୋଜନ ସବୁ ବ୍ୟବସ୍ଥା ଚାଲିଛି।
ରେଡ଼ି, ଠିକ୍ ଅଛି।